ଆଗ୍ରହ ସୃଷ୍ଟି କରିବା ପାଇଁ ଇଏ ଗୋଟେ ପ୍ରକାର ମାଧ୍ୟମ। ଖାଲି ଆମେ ପାଠ ପଢିଲେ ହେବନି, ପାଠ ସହିତ ସାଠ ମଧ୍ୟ ଦରକାର, ତା ସହିତ ଖେଳ। ଆୟୋଜନ କରିବା କିଛି କମ କଥା ନୁହଁ। ଏହାକୁ ଆୟୋଜନ କରି ଠିକ ଭାବରେ ସମ୍ପାଦନ କରିବା ବହୁତ ବଡ଼ କାମ ସେ ହାତକୁ ନେଇଛନ୍ତି। ଯାହା ହଉ, ଆଜି ତାର ସଫଳ ରୂପାୟନ ହେବାକୁ ଯାଉଛି। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି। ସମସ୍ତେ ବେଶଭୂଷା ପରିଧାନ କରି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ସେଥିପ୍ରତି ସେମାନେ ବ୍ୟସ୍ତ ହେଇଗଲେଣି ଯେ ଆମ ନାଚ କେତେବେଳେ ହେବ, ଆମ ଗୀତ କେତେବେଳେ ହେବ। ଯାହା ହଉ, ଆଉ କମ ସମୟ ମଧ୍ୟରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଦ୍ୟାଳୟରେ ଗତ ଏଇ ସରି ବିଦ୍ୟାଳୟରେ ଯୋଉ ପ୍ରତିଯୋଗିତା ହେଇଯାଇଛି, ସେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି ଏଠି ପୁରସ୍କାର ଦିଆଯିବ, ସାର୍ଟିଫିକେଟ ପ୍ରଦାନ କରାଯିବ। ଏ ବର୍ଷ ଯୋଉ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛ, ସେମାନେ ଖୁସି ଅନୁଭବ କରୁଥିବ। ଯୋଉମାନେ ହେଇନାହ, ସେମାନେ ମନ ଦୁଃଖ କରିବାର ନାହିଁ। ପୁଣି ଆମେ ଚେଷ୍ଟା ଜାରି ରଖିବା, ଆସନ୍ତା ବର୍ଷକୁ ଯେମିତି ଆମେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି